କାହାର କଥା ହଉଛୁ? ହାଁ?
ନୂଆ ମାଣ୍ଡୁ ପଟେଇଛି, ନୂଆ ନୂଆ ମାଣ୍ଡୁ।
ଫିତା ଫିତାରେ ଫିତା ଫିତାରେ।
ସିଙ୍ଗଲ ରହିବ, ସମସ୍ତଙ୍କୁ ଦେଖିବ।
भाड़ में ये दुनिया, अपन तो वैसे ही जिएंगे जैसे अपन जीते हैं। ହ୍ୟାଲୋ ଗାଇସ୍, ତ କେମିତି ଅଛ ସମସ୍ତେ? ଆଶା କରୁଛି ବୋବାଲ ଥିବ ଆଉ ଗର୍ଦା ତ ଉଡ଼ୁଥିବ। ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କଲା ଆଗରୁ ତମ ସମସ୍ତଙ୍କୁ ସରି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା। ବହୁତ ରିଜନ୍ ଅଛି, ସେଇଟା ସେସବୁ ବିଷୟରେ ଆମେ କେତେବେଳେ ପରେ କଥା ଗୋଟେ ହେବା। ତ ଆଜି ଏଇ ଭିଡ଼ିଓ ବନେଇବାର ସ୍ପେଶାଲ୍ thanks ମୁଁ ଅପୁକୁ ଦେବାକୁ ଚାହୁଁଛି, କାହିଁକିନା ବହୁତ ଦିନ ପରେ ଆଜି ଅପୁ ନିଜେ ଫୋନ୍ କଲା ଆଉ କହିଲା, "ଭାଇ, ଭିଡ଼ିଓ ବନେଇବା ଆଜି?" ମୁଁ କହିଲି, "ଚାଲ।" ଆଜି କାମ ବି କିଛି ଥିଲାନି, ମୁଁ କହିଲି ଚାଲ। ଆଉ ଗୋଟେ ମେନ୍ ରିଜନ୍ ହେଉଛି ଭିଡ଼ିଓ ବନେଇବାର କି ଏମିତିଆ ବି ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ ପର୍ସନାଲି ମେସେଜ୍ କରନ୍ତି କି ଭାଇ, ଭିଡ଼ିଓ ଆସୁନି କ'ଣ ପାଇଁ? ଆଉ କିଛି ଫ୍ରେଣ୍ଡ ଅଛନ୍ତି କି ତୁ ଭିଡ଼ିଓ କାହିଁ ବନଉନୁ? ସୋ ସେମାନଙ୍କର ଏଇସବୁ କଥାବାର୍ତ୍ତାରୁ ନା ଗୋଟେ ମୋଟିଭେଟ୍ ଟାଇପ୍ର ମିଳେ, ସେଇଥିପାଇଁ ଭିଡ଼ିଓ କରିବା ପାଇଁ। ମୁଁ ଯଦି ଭିଡ଼ିଓ କରୁଛି ନା, ସେଇ କିଛି 10, 15, 20, 25 ଏଇ ପିଲାମାନଙ୍କ ପାଇଁ, ଯେଉଁମାନେ କି ମୋତେ ମୋଟିଭେଟ୍ କରାନ୍ତି, ଯେଉଁମାନେ ମୋତେ କୁହନ୍ତି କି ଭାଇ, ଭିଡ଼ିଓ କର, ଭଲ ଫ୍ୟୁଚର୍ ଅଛି ଆଉ ଭଲ କରୁଛୁ, ଏମିତି ମୋତେ ଯେଉଁମାନେ ମୋଟିଭେଟ୍ କରାନ୍ତି, ମୁଁ ସେମାନଙ୍କ ପାଇଁ ହିଁ ଖାଲି ଭିଡ଼ିଓ କରେ। ନହେଲେ ତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କମେଣ୍ଟ କରିବା ତ ଦୂରର କଥା, ଲାଇକ୍ସ ବି କରନ୍ତିନି। ୱେଲ୍, ଛାଡ଼ ସେ ସବୁ କଥା। ଓକେ ଗାଇସ୍, ସୋ ଏବେ ଟାଇମ୍ ହେଉଛି 10ଟା 10। ଅପୁକୁ ମୁଁ କହିଛି କି 10:30 ସୁଦ୍ଧା ଘରେ ପହଞ୍ଚିବା ପାଇଁ। ଏଠି ସେଇଠୁ ଆସିଲେ ବାଇକ୍ କାଢ଼ିବା ଆଉ ଏଠୁ ଆମେ ବାହାରିବା। ଆକ୍ଚୁଆଲି ଆଜି ଗାଇସ୍, ମୁଁ ମୋର ବାଇକ୍ର ଯେଉଁ ଷ୍ଟକ୍ ସାଇଲେନ୍ସରଟା ଥିଲା, ସେ ସାଇଲେନ୍ସରଟାକୁ ମୁଁ ଚେଞ୍ଜ କରିଦେଇକି ଗୋଟେ କଷ୍ଟମ୍ ଏକ୍ଜଷ୍ଟ, ଯେଉଁଟାକି ଲଙ୍ଗ୍ ବଟଲ୍ ପଞ୍ଜାବ ସାଇଲେନ୍ସର, ସେଇଟା ଫିଟ୍ କରେଇଛି। ଆଉ ଗାଇସ୍, ତାର ସାଉଣ୍ଡ ଶୁଣିବ ତମେ, ଏକ ନମ୍ବର ସାଉଣ୍ଡ। ଆଉ ପବ୍ଲିକ୍ ରିଆକ୍ସନ୍ ବି, ଏକ୍ଜଷ୍ଟର ପବ୍ଲିକ୍ ରିଆକ୍ସନ୍ ବି ମୁଁ ଏ ଭିଡ଼ିଓରେ ଦେବା ପାଇଁ ଟ୍ରାଏ କରିବି। ସେଇଟା ଦେଖିବା ପାଇଁ ତମମାନେ ଭିଡ଼ିଓ ସହ କନେକ୍ଟ ହେଇକି ରୁହ। ସୋ ଗାଇସ୍, ଦେଖିପାରୁଛ ଏଇଠି ବୁଲେଟ୍ ଅଛି, ଏଇଟାକୁ ଏବେ କାଢ଼ିବା, ତାପରେ ଯାଇକି ଟିକେ ପୁଛି ପୁଛାଇକି ବାହାରିବା ହେଲା। ଆଉ ଏଠି ଦେଖିପାରୁଥିବ ଗାଇସ୍, କାର୍ ଯେହେତୁ ଉପରେ ଏଠି କାଠ ଦେଇକି ମୂଷା ଫୁଷା ଆସିକି ତଳ ୱାରିଂ ଫାରିଂ କାଟି ଦେଉଛି, ସେଥିପାଇଁ ପୁରା ମାନେ ଶାଢ଼ୀ ଫାଢ଼ୀ ଢାଙ୍କିକି ରଖାହେଇଛି। କାହିଁକିନା ୟାର ଯେଉଁ କଷ୍ଟମ୍ କଭରଟା ଆସେ, ଯଦି ସେଇଟାକୁ ରଖାହେଉଛି ତାହେଲେ ମାନେ ଗାଡ଼ିର କଲର୍ ଫ୍ୟାକ୍ଟ ଆଉ ସେମିତିଆ କିଛି ଅଲଗା ଇସ୍ୟୁଜ୍ ଅଛି, ଯେଉଁଟାକି ସୋରୁମ୍ ବାଲା କହିଲେ, ସେଇଥିପାଇଁ ଏ ଶାଢ଼ୀ ଫାଢ଼ୀ ଏମିତିଆ ଢାଙ୍କିକି ରଖାଯାଇଛି। ଠିକ୍ ଅଛି, ତ ଠିକ୍ ଅଛି, ଚାଲ ଏବେ ବାଇକ୍ କାଢ଼ିବା, I mean bullet କାଢ଼ିବା, ତାପରେ ବାହାରିବା। ତ ଅପୁକୁ ମୁଁ ଯେମିତିଆ କହିଥିଲି କି 10:30 ସୁଦ୍ଧା ପହଞ୍ଚିବାକୁ, ତାହେଲେ ଆମେ ଯିବୁ। ତ ଏବେ ଟାଇମ୍ ହେଉଛି 11ଟା କରିବନ, ଆଉ ତାର ଦେଖା ଦର୍ଶନ ଏବେ ନାହିଁ। ମୋତେ କଲ୍ କଲା, "ଭାଇ, ତୁମେ ପଳେଇ ଆସ, ମୁଁ ହାଟ ମାନେ ମାର୍କେଟରେ ସେ ଅଛି।" ତ ମୁଁ ମାର୍କେଟରେ ପଳେଇ ଆସିଛି। ଦେଖ, ଏଠି ପଛରେ ଯେଉଁ କାରଟା ଅଛି, ଏ କାର୍ ଭିତରେ ବସିକି ତାର କ'ଣ କରୁଛି କିଏ ଜାଣେ। ଚାଲ ଦେଖିବା ହେଲା। ତାପରେ ତାକୁ ଦୁଇ ତିନି କନମୂଳିଆ ପିଟି ସାରିଲା ପରେ ଆମେ ବାହାରିବା। ଭାଇ, ତୁ କିସ ଏଠି ଆସି କରୁଛୁ କି? ତୋତେ ମୁଁ କହିନି ତ 10:30 ସୁଦ୍ଧା ଘରେ ପହଞ୍ଚିବୁ? ତ VIP ନାଇଁ ଚାଲିଛୁ ଏଠି ଦେଇ ଗପତେ ଲାଗିଛୁ। କାହାର କଥା ହଉଛୁ?
ମାଣ୍ଡୁ ପଟେଇଛି ଗୋଟେ ନୂଆ।
ହାଁ?
ନୂଆ ମାଣ୍ଡୁ ପଟେଇଛି, ନୂଆ ନୂଆ ମାଣ୍ଡୁ।
କଂଗ୍ରାଚୁଲେସନ୍, ସେଇପାଇଁ ଗୋଟେ କିଛି ପାର୍ଟି ଫାଟି ହବ ଆଜି।
Thank you, thank you.
हैं, बड़े रंगीले बन रहे हो हैं? पिछवाड़े से निकाल देगा, ठीक है सब कुछ।
कहाँ निकाल देगा पिछवाड़ा?
अरे कुछ नहीं निकालेंगे, तू निकल बाहर से, ଯିବା।
किधर जाई?
ଭିଡ଼ିଓ ବନେଇବୁ କହିଲୁ ଯେ ଫୋନ୍ ମାରିଲୁ। ନିଶାର ଥିଲୁ ନାଇଁ ତ?
चलो चलो।
ଆ ଜଲ୍ଦି। ତ ଗାଇସ୍, ଏଇଟା ହେଉଛି ଯେଉଁଟା କହୁନଥିଲି ତୁମମାନଙ୍କୁ, ଲଙ୍ଗ୍ ବଟଲ୍ ପଞ୍ଜାବ ସାଇଲେନ୍ସର। ଏଇଟା ଆକ୍ଚୁଆଲି ମୁଁ ସେ ପୁରୁଣା ସାଇଲେନ୍ସରଟାକୁ ରିପ୍ଲେସ୍ କରିକି ଏଇଟାକୁ ଲଗେଇଛି। ଏଇଟା ବି ପୁରୁଣା ଥିଲା, ଆଗରୁ ଯେଉଁଟା ଲାଗିଥିଲା, କିନ୍ତୁ ଏଥିରେ ୟା ଭିତରେ ଯେଉଁ ଫିଲ୍ଟର ଏକା ଥିଲା, ସେ ସବୁ ଯେହେତୁ ଏବେ ନାହିଁ ତା ଭିତରେ ଫିଲ୍ଟର, ତ ଏବେ ୟାର ସାଉଣ୍ଡ ଆହୁରି ଇନକ୍ରିଜ୍ ହେଇଯାଇଛି ଆଉ ବହୁତ ହି ଲାଉଡ଼ ସାଉଣ୍ଡ। ଅପୁ ଟିକେ ମାନେ ଷ୍ଟାର୍ଟ କରିକି ତୁମମାନଙ୍କୁ ସାଉଣ୍ଡଟା ଶୁଣେଇବ। ଷ୍ଟାର୍ଟ କରିବୁ ତ ସାଉଣ୍ଡଟା ଶୁଣ ଗାଇସ୍, ତାପରେ ଦେଖିବ, ଆମେ ଗୋଟେ ପବ୍ଲିକ୍ ରିଆକ୍ସନ୍ ଦେବା। ତ ସେଇ ଗୁଣ ତ ଗଲାନି ଆଉ ଷ୍ଟାର୍ଟ ଗୋଟେ କରିପାରିଲନି ଆଉ କିକ୍ ମାର ନ୍ୟୁଟ୍ରାଲ।
ଗାଡ଼ି ରଖିଦେ ଭାଇ, କିକ୍ ମାର।
ଆକ୍ଚୁଆଲି ଗାଇସ୍, ସେ ୱାନ୍ ୱେ ପଳେଇ ଯାଇଛି, ବାଇକ୍ର ୱାନ୍ ୱେଟା ପଳେଇଛି ହେଲା, ସେଇଥିପାଇଁ।
मेरे तो एल लग गए।
ଏ ବେକାର ଗାଡି, କେହି କେବେ ଆଣିବିନି ଏ ଗାଡି। ଓ ଏ ମୁଁ ଧରୁଛି, ତୁମେ ଯାଅ ଭାଇ, ଗାଡି ଗୋଟେ ଆଉ।
ଖରାର ମାତ୍ର ଖରା ଷ୍ଟାର୍ଟ କରିବି।
ହଉ, କର କର। ଯାଅ ଭାଇ, ଗୋଟେ ଥରର ଷ୍ଟାର୍ଟ କରିଦେଲ।
ଥରର ଷ୍ଟାର୍ଟ ତ କରିଦେଲି, ଦେଖିଲ। ତାପରେ ସାଉଣ୍ଡର ଯୋଉ ବେସ୍ଟା ଆସୁନି, ଡୁକ୍ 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 ଟାଇପ୍ର, ଏଇଟା ହେଉଛି ଆକ୍ଚୁଆଲି ଗାଇସ୍ ବୁଲେଟ୍ର ଖାସିୟତ। ବୁଲେଟ୍ ଏଇଥିପାଇଁ ହିଁ ଜଣାଯାଏ, ହେଲା। ତ ଠିକ୍ ଅଛି ଗାଇସ୍, ଏବେ
କିଛି ଜଣା ଯାଇନି ବୁଲେଟର, ହେଲା, ଆଣିବନି, ଭୁଲରେ ଆଣିବନି।
ବ, ବ, ବ।
ରାସ୍ତାର ତେଲ ସରିଯିବ ନେ, ନାମ ନଉଥିବ ସବୁ।
गजब बेइज्जती है। क्या बोला तूने?
ଆକ୍ଚୁଆଲି ଆଜି ସେଇ ପରିସ୍ଥିତି ହବ ଭାଇ, ତେଲ ନାହିଁ। ତେଲ 60 ଟଙ୍କା ପକେଇଥିଲି।
ଚାଲେ ଚାଲେ ଚାଲେ।
वेल, हमें मैं अभी हाट के ऊपर चलती सपुन और अबू पीछे बैठिस, यहाँ पर एक बाम हुई। Oh my God!
Stabilisation है कि नहीं?
स्टेबलाइजेशन तो है, लेकिन ये तो भाई ये तो ଆମର अल्ट्रा वाइड ରେ ଚାଲିଛି, उसीलिए स्टेबलाइजेशन काम नहीं कर। ଗୋଟେ କଥା ହଉଛି, ଦେଖ, ଆମେ କମେଡି ପାଇଁ, ମଜାମସ୍ତି ପାଇଁ ଝିଅ ଫିଅକୁ ଦେଖ। ବହୁତ ଲୋକ କହୁଛନ୍ତି ତୁମ ଶଳା ନାଳୁଆ ହେଇଯାଇଛ।
ନା, ଆମର ସେସବୁ ଇଣ୍ଟେଣ୍ଟ ନାହିଁ ଆମର।
କିଛି ଯେମିତିଆ ଖରାପ ଇଣ୍ଟେନସନ ନାହିଁ ଆମର, ବୁଝିଲ? ଆମେ ଯାଉ, ମଜାମସ୍ତି କରୁ, କମେଡି କରୁ, ଭିଡ଼ିଓ ବନଉ, ହେଲା। ତମମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଟ୍ରାଏ କରୁ। ଲୋକମାନେ କହିବେ ତମ ବାତ୍ରା ହେଇଛ, କଲେଜ ଯଦି ଯାଉଛ ଖାଲି ଝିଅ ଦେଖତେ ଇଏ। ବେ ଆମ ଲାଇଫ ଆମ ଇଏ, ତୁମମାନଙ୍କୁ ହସେଇବା ପାଇଁ ଆମର କରୁଛୁ। ଓକେ ଗାଇସ୍, ସୋ ଦେଖିପାରୁଛନ୍ତି ଆଜି ପାଗ is very Sunny Sunny. ଆଉ ଅପୁଆ ଝିଅଟା ଯାଉଥିଲା, ଦେଖିଦେଇଛି ତ, ପଛରେ ଖିଲଖିଲିଆ ହସୁଛି ଦାନ୍ତ କାଢିକି। କିସ କରିବ ବିଧାତା, ମାର ଆମକୁ ମାର।
ଭାଇ, ସିଙ୍ଗଲ ରହିବ, ସମସ୍ତଙ୍କୁ ଦେଖିବ।
क्या बोला तूने?
आज मौसम बड़ा दिलदार है बड़ा। ଭାଇ, ମୁଁ ଇଣ୍ଡିଆନ ଆଇଡଲ ଟ୍ରାଏ କରିବି।
ଇଣ୍ଡିଆନ ଆଇଡଲ।
ବଢିଆ ଗାଉଛି ନା?
ବାଳ।
तुम्हें शर्म है कुछ?
ଇଣ୍ଡିଆନ ଆଇଡଲ ଗୋଟେ ଗୀତ ଗାଉନି ଟିକେ।
କୋଉ ଗୀତ ଶୁଣିବୁ କହ?
ଟିକେ ବଲମ ପିତା ଗାଉନି।
ବଲମ ପିତା ପିତା ରେ ପିତା ପିତା ରେ ବଲମ ପିତା।
ଏଇଟା ନୁହେଁ।
ତୁ ଲିରିକ୍ସ ଲେଖିଲୁ ନାଇଁ?
ଲିରିକ୍ସ ନୁହେଁ।
ପ୍ୟାଣ୍ଟରୁ ଗାଇ ସୂତା ଛଡେଇ ଖାଇବାର ମଜା ଅଲଗା।
ଗୀତଟା ହଉଛି କଲର ପିତା ପିତା ଦେ, କଲର ପିତା ପିତା ଦେ, କଲର ପିତା ପିତା ଦେ।
भाड़ में ये दुनिया, अपन तो वैसे ही जिएंगे जैसे अपन जीते हैं ना। क्या बोलता है?
हाँ, क्या बोलता है?
Okay guys, so मैं अभी तो गाइस, ଆପଣମାନେ ଦେଖିପାରୁଥିବେ, ପଛକୁ ଦେଖନ୍ତୁ ଟିକେ। ମାଇ ଦେଖା ପଛ।
ଦେଖି।
रहा नहीं जाता। Oh my God, तड़प ही ऐसी है।
ଆକାଶଟା ଆଜି ନେଳିଆ ନେଳିଆ ଦେଖାଯାଉନି କିସ? ହଉ ଛାଡ଼। ଏ ଚାନ୍ଦ ଭାଇ।
ହଁ।
ଆଜି ତୁ କିସ କଲେଜ ଆଗରେ ରହିଲନି?
କଲେଜ ଏ ଭାଇ, ତୋର ସୁଧାର ଭାଇ, ଦରକାର ନାହିଁ। କଲେଜ ଯେତେବେଳେ ରହିବୁ ହେଲା, ଲୋକ କହିବ ତୋର ତ କଣ୍ଟେଣ୍ଟ ମିଳୁନି ସେଇ କଲେଜରୁ।
ଭାଇ, କଣ୍ଟେଣ୍ଟ ମିଳୁ ନ ମିଳୁ, ମୁଁ କଲେଜ ପିଲା। ଆଉ 15ଟା ଦିନ ଅଛି ତ କଲେଜ ଆସ ଆଉ।
ଇଏ କଲେଜ ପିଲା ୟା ଗାଇସ୍, ଇଏ କଲେଜ ଅଛି, ବହୁତ କାମ ଅଛି, ତ ଏଇ ପାଇଁ ୟାରି ପାଇଁ ହିଁ ମୁଁ ଖାଲି ଆସୁଛି। ମତେ ଖରାପ ଉଦ୍ଦେଶ୍ୟରେ ନବନି କେବେ, ମୋର କେହି
ନବ ନବ, ଖରାପ ଉଦ୍ଦେଶ୍ୟରେ ନବ, ଝିଅ ଫିଅ ନୁହେଁ କିନ୍ତୁ।
ଗାଇସ୍, ମୁଁ ଆସେ ମାଇଣ୍ଡ ଫ୍ରେଶ ପାଇଁ। ମତେ ଯିଏ ଝିଅ ବି ମାନେ ସରି, ଯିଏ ବି ମୋ ସହ କଥା ହଉଛି,
ଯିଏ ଝିଅଟା ମସ୍ତ ଲାଗେ।
ଆରେ ଯିଏ ବି ମୋ ସହ କଥା ହଉଛି, କହୁଛି ତମେ ପୁରା ଖରାପ ପିଲା, ତମେ କଲେଜ ପାଖକୁ ଯାଉଛ, ଡେଲି ଲାଇନ୍ ମାରୁଛ। ୟାର ଗାଇସ୍, ଆମକୁ ଭଲ ଲାଗୁଛି, ମାଇଣ୍ଡ ରିଫ୍ରେଶ ହଉଛି, ଆମେ ଆସୁଛୁ। ଭାଇ, ପ୍ରୋବ୍ଲେମ ହଉଛି ଭାଇ, ଆମେ ଆଉ କଣ କରିପାରିବୁ?
ଆଉ ଭାଇ, ମତେ କୁହ ତ ଗୋଟେ ଜିନିଷ, ତୁମେ ତ କଲେଜ ଆସିଲ, କଲେଜ ଭିତରକୁ ଯିବ, ଟିକେ କଥାବାର୍ତ୍ତା ହବ, କିଛି ନାହିଁ, ଆସିକି ଦୋକାନ ପାଖରେ ବସି ରହିବ, କେଇଠି ତୁମର ମାଇଣ୍ଡ ଫ୍ରେଶ ହେଇଯାଉଛି ମତେ?
ଗୋଟେ କଥା, କଲେଜ ଭିତରକୁ ଯିବୁ, ଲୋକ ଖରାପ କହିବ, କହିବେ ଶଳା ମୁଁ ପାସ୍ ଆଉଟ୍ ହେଇଛି, ମୁଁ ଏବେ ପଢୁଛି, ମୁଁ ପାସ୍ ଆଉଟ୍ ହେଇଛି।
ପାସ୍ ଆଉଟ୍ ହେଇଗଲେ ଷ୍ଟୁଡେଣ୍ଟ ନୁହେଁ।
ଆରେ student, I am always.
I am always, I am ତ ଯାହା ବି ହଉ।
ଅଶ୍ଳୀଳ ଭାଷାର ପ୍ରୟୋଗ ସମାଜ ପ୍ରତି ଏଜ୍ ୱେଲ୍ ଏଜ୍ ନିଜ ଦେହ ପ୍ରତି ହାନିଦାୟକ।
शाबाश बेटा, बहुत बढ़िया मुन्ना।
ଭାଇ, ଆଜି ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି, ଦେଖ, ୱାଓ।
ପିତା।
ଭାଇ ଅପୁ।
ହଁ।
ଭାଇ, ଆଇ ଫ୍ରେମ୍କୁ ଆଏ, ଯିବା କେଠି ମାନେ?
କାମ କିସ ଅଛି?
କଲେଜ ଆଗକୁ ଯିବା ଟିକେ।
नहीं सुधरोगे रे तुम लोग, नहीं सुधरोगे।
ତୁମରେ ତ ଶିଖା ରେ ବାବା।
चलो चलते हैं और क्या करेंगे।
କଲେଜ ଆଗକୁ ଯିବା, ସେ ଝିଅ ଗୁଡାକ ଅଛନ୍ତି। ନା ନା, ଯିବାନି, ଥାଉ।
बड़ा हरामी हो बेटा।
ଥାଉ, ପରେ ଯିବା। ଆଜି ଓମେନ୍ସ କଲେଜ ଆଡକୁ ଯିବା।
କିସ କରିବ ଭାଇ, ମୁଁ ଯଦି ଟିକେ ସୁଧରି ଯିବି ତାହେଲେ ଇଏ ସୁଧରିବନି। ବୟସ ସେୟା, କିଛି କରିବାର ନାହିଁ, ନଥିଙ୍ଗ ଟୁ do. କିନ୍ତୁ ଯୋଉମାନେ ଭିଡ଼ିଓ ଦେଖୁଛ, ମୋତେ ଖରାପ ନବନି। ମୋର ବହୁତ ସାଙ୍ଗମାନେ, ଝିଅ ସାଙ୍ଗମାନେ କହୁଛନ୍ତି ତୁ ଶଳା ଯାଇଛୁ ଚାରି ବର୍ଷ।
ଏ ଭାଇ, ଇଏ ସତ ଯାଇଛନ୍ତି।
ଆରେ।
ଭାଇ, ସତ ଯାଇଛନ୍ତି।
ନା ରେ।
ଚାଲେ ଚାଲେ ଚାଲେ।
ଗାଇସ୍, ଯୋଉ ସାଇଲେନ୍ସର ଲଗେଇଛି ତ ସାଇଲେନ୍ସର ସାଉଣ୍ଡରେ ରିଆକ୍ସନ ଦେଖିବା। ଏବେ କଲେଜ ଭିତରକୁ ତ ପଶିବାନି ନା ପଶିବା?
ନା ନା,
କଲେଜ ଭିତରକୁ ପଶିବାନି।
ଛୁଆ ଗୁଡା ଖରାପ ଭାବୁଛନ୍ତି ଭାଇ, ମୁଁ ସିନିୟରଟା ହେଇକି ଏଇ ସବୁ ପାଲା ହବ।
ତୁ ସିନିୟର, ମୁଁ ସୁପର ସିନିୟର, ସେ ଯାହା ବି ହଉ।
ଖାଲି ଛୁଆଟା ମତେ କହୁଛି, ଅପୁ ଭାଇ, ତୁ ଏଇ ସବୁ ଡେଲି ଡେଲି କଲେଜ ଆସିକି କିସ ସବୁ କାମ।
ହଉ, ଗୋଟେ କଥା ହଉଛି ଶୁଣ।
ଭାଇ, ମାତିଲା ଭାଇ, ଏଇ ଜାଗାରେ ମାତିଲା, ଏଇ ଜାଗାରେ। ଭାଇ, ଏ ଭାଇ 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 ଭାଇ, ଏ ଭାଇ, ଟିକେ ହାଇ କର ଭାଇ।
ଭାଇ
ଏ ଜୟ ଶଳା, ହାଇ କର। ଛାଡ଼, ଏଇଟା ଫାଙ୍କା ଅଛି, ଏଇଠି ପକେଇଦବା। ଇଣ୍ଡିଆନ ଅଏଲ ନଣ୍ଡେକେ ନଣ୍ଡେକେ। I don't like this.
ସ୍କାନରଟା।
Scanner ତା ଭିତରେ ସେଠି ଅଛି ସ୍କାନର। ଟା ଟା ନା ନା ଟା ନା ଟା ଟା ନା ଟା ନା ନା ଟା ନା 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 ଟା ନା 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 ନା।
ଏ ଫୋନଟା ସେଇ ଫୋନ ସ୍କାନର ପେମେଣ୍ଟ କରିବି।
ଭାଗ ରାବଣ ହୁଁ ମେ।
କିଛି କାମ କରୁନି
ତୋର ଗାଡ଼ିର ନାମ କିସ ଗୋ?
ଲେଖା ହେଇଛି ପଢ। ତୁ
ବୁଲେଟ ତ ରୟାଲ ଏନଫିଲ୍ଡ। ନା, ତୁମର ନିଜର ତ ଗୋଟେ ଦେଇଥିବ ନା, ମୋର ଇଏ ଧନ, ମୋ ଗେଲୁ, ମୋର ଡେସ୍।
ଗ୍ରାଜୁଏସନ କରୁଛୁ। Sweet heart, sweet heart.
ସୁଇଠାରୁ ଗୋଟେ ଅଧିକା ହେଇଗଲା।
କ'ଣ ପାଇଁ ଅଧିକା ହେଇଗଲା?
କଣ କିସ, ବାଲେଶ୍ୱର ଲୋକ କିସ ମିସ କହିବ।
ଓ ମାଇ ଗଡ୍, ଆଚ୍ଛା, ଠିକ ଠିକ ଠିକ। ଖୋଲ ଦେଖି ଛୁଆ।
କିସ ଖୋଲିବି?
ବେ ଟାଙ୍କି ଖୋଲ।
ତ ଟାଙ୍କି ଦେଖାଯିବ ନା କି? ତୁମର ତ ଏଠି ଗୋଟେ ହାଣ୍ଡି ଗୋଟେ ବଇଛି ଉପରେ।
Oh my goodness, you're good fun. Oh my God, what is this boy smiles?
ଏ ଗାଡ଼ିଟା କାହାର? ଗାଡ଼ିଟା କାହାର?
ଗାଡ଼ି ମୁଁ ଜାଣିନି କା। What is this, bro?
ନେଇକି ପଳେଇବି, ନେଇକି ପଳେଇବି।
Huh? नहीं ପଳା, ଷ୍ଟାର୍ଟ ମାରି ନେଇଯା।
ତେଲ ପକା ସରିଲା? କେତେ ଟଙ୍କା ତେଲ ପକେଇଲ?
30 ଟଙ୍କା, 30 ଟଙ୍କା 96 ପଇସା।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଦେଖି ଦୁଖାକି କରିବ। ଆଉ ରହୁଛେ, ଟାଟା, ବାଇ ବାଇ, ରହିଲେ।